10 ମାଓବାଦୀଙ୍କ ଆତ୍ମସମର୍ପଣ। ଫୁଲବାଣୀ ରିଜର୍ଭ ପୋଲିସ ପଡ଼ିଆରେ 10 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ନକ୍ସଲ ବିରୋଧୀ ଅପରେସନ ଏଡିଜି ସଞ୍ଜୀବ ପଣ୍ଡାଙ୍କ ଉପସ୍ଥିତିରେ ଏମାନେ ଆତ୍ମସମର୍ପଣ କରିଛନ୍ତି। 10 ମାଓବାଦୀଙ୍କ ମଧ୍ୟରୁ ଜଣେ ସ୍ପେଶାଲ ଜୋନାଲ କମିଟି ମେମ୍ବର, ଜଣେ ଡିଭିଜନାଲ କମିଟି ମେମ୍ବର ଓ 2 ଜଣ ଏରିଆ କମିଟି ମେମ୍ବର ବୋଲି ସୂଚନା ରହିଛି। ଆପଣ ଜାଣନ୍ତି, ଯେଉଁଭଳି ଭାବରେ ରାଜ୍ୟ ପୋଲିସ ପକ୍ଷରୁ ବାରମ୍ବାର କୁହାଯାଉଛି ଯେ ଓଡ଼ିଶାରେ କେବଳ କନ୍ଧମାଳ ଜିଲ୍ଲାରେ ହିଁ ହାତଗଣତି ମାଓବାଦୀ ରହିଯାଇଛନ୍ତି, ଯେଉଁମାନଙ୍କ ସଂଖ୍ୟା 30ରୁ 35 ହେବ। କିନ୍ତୁ ତା ଭିତରେ ଇଏ ସୁରକ୍ଷାକର୍ମୀଙ୍କ ପାଇଁ ଏକ ବଡ଼ ସଫଳତା, ବଡ଼ ଖବର ଯେ 10 ଜଣ ମାଓବାଦୀ ସେଇ ଫୁଲବାଣୀରେ ହିଁ ଆତ୍ମସମର୍ପଣ କରୁଛନ୍ତି। ଫୁଲବାଣୀ ରିଜର୍ଭ ପୋଲିସ ପଡ଼ିଆରେ 10 ଜଣ ମାଓବାଦୀ ଏକା ସାଙ୍ଗେ ଆତ୍ମସମର୍ପଣ କରିଛନ୍ତି। ଗୋଟିଏ ପଟେ ସୁକ୍ରୁକୁ ଖୋଜିବା ପାଇଁ ନକ୍ସଲ ବିରୋଧୀ ଅଭିଯାନକୁ ଜୋରଦାର କରାଯାଉଛି, ସୁକ୍ରୁ ତ ଧରାପଡ଼ିନି, କିନ୍ତୁ ତା ଭିତରେ ପୁଣି ଆଉ 10 ଜଣ ମାଓବାଦୀ ସେଇ ଫୁଲବାଣୀରେ ଆତ୍ମସମର୍ପଣ କରୁଛନ୍ତି। ଅପରେସନ ଏଡିଜି ସଞ୍ଜୀବ ପଣ୍ଡାଙ୍କ ଉପସ୍ଥିତିରେ ଏ ସମସ୍ତ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ତ୍ରିନାଥ ସାହୁ ଫୁଲବାଣୀ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ତ୍ରିନାଥ, କେବଳ ହାତ ଗଣତି ମାଓବାଦୀ କନ୍ଧମାଳ ଜିଲ୍ଲାରେ ହିଁ ରହିଯାଇଛନ୍ତି, ତା ଭିତରେ ସୁକ୍ରୁ ଧରା ପଡୁନି ଏବଂ ପାଲଟା ଚ୍ୟାଲେଞ୍ଜ ଦଉଛି ସୁରକ୍ଷାକର୍ମୀଙ୍କୁ, ଯେତେବେଳେ ଅନ୍ୟ ସାଥୀ ମାଓବାଦୀଙ୍କୁ ହତ୍ୟା କରିବାକୁ ବି ପଛାଉ ନାହିଁ। କିନ୍ତୁ ଏ ଭିତରେ ବି 10 10 ଜଣ ମାଓବାଦୀ ଆତ୍ମସମର୍ପଣ କରିବା ଇଏ କଣ ସଂକେତ ଦଉଛି? ଆଉ ବୋଧହୁଏ କନ୍ଧମାଳରେ ମଧ୍ୟ ବେଶୀ ଦିନ ନୁହେଁ। ତ୍ରିନାଥ ଶୁଣିପାରୁଛନ୍ତି? ତ୍ରିନାଥ ଶୁଣିପାରୁଛନ୍ତି? ଓକେ, ତ୍ରିନାଥଙ୍କ ସହିତ ଆମେ ପୁଣି ଥରେ ଯୋଗାଯୋଗ କରୁଛୁ। ତେବେ 10 ଜଣ ମାଓବାଦୀ ଏକାଥରେ ଆତ୍ମସମର୍ପଣ କରିଛନ୍ତି ଏବଂ ଯେଉଁମାନଙ୍କ ଭିତରେ ଜଣେ ସ୍ପେଶାଲ ଜୋନାଲ କମିଟି ମେମ୍ବର ଅଛନ୍ତି, ଜଣେ ଡିଭିଜନାଲ କମିଟି ମେମ୍ବର ରହିଛନ୍ତି, ସେହିଭଳି 2 ଜଣ ଏରିଆ କମିଟି ମେମ୍ବର ବି ଅଛନ୍ତି। ଶୁକ୍ରୁ ଧରା ଦଉନି, ଶୁକ୍ରୁ ଚକମା ଦଉଛି ସୁରକ୍ଷାକର୍ମୀଙ୍କୁ, କିନ୍ତୁ ତା ଭିତରେ ଜଣେ ପରେ ଜଣେ ମାଓବାଦୀ କିନ୍ତୁ ଆତ୍ମସମର୍ପଣ କରୁଛନ୍ତି ଏବଂ ଏକାଥରେ 10 ଜଣ ମାଓବାଦୀ ସରେଣ୍ଡର କରିଛନ୍ତି। ତ୍ରିନାଥ ସାହୁ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ତ୍ରିନାଥ, ଏକାଥରେ 10 ଜଣ ମାଓବାଦୀଙ୍କ ସରେଣ୍ଡର, ଏମାନେ କିଏ, ଏମାନଙ୍କ ନାଁରେ କଣ ସବୁ ମାମଲା ରହିଥିଲା ଏବଂ ପୁରସ୍କାର ରାଶି କେତେ ଥିଲା?
ହ୍ୟାଲୋ।
ତ୍ରିନାଥ ଶୁଣିପାରୁଛନ୍ତି?
ହ୍ୟାଲୋ।
ତ୍ରିନାଥ ଶୁଣିପାରୁଛନ୍ତି? ଓକେ, ବୋଧହୁଏ ତ୍ରିନାଥ ଶୁଣିପାରୁ ନାହାନ୍ତି। ତେବେ ଆମେ ଆପଣଙ୍କୁ ପୁଣି ଥରେ କହି ରଖୁଛୁ ଯେ ଏକାଥରେ 10 ଜଣ ମାଓବାଦୀ ସରେଣ୍ଡର କରିଛନ୍ତି। ଆପଣ ଜାଣନ୍ତି ଯେ ଓଡ଼ିଶା ସରକାରଙ୍କର ରିହାବିଲିଟେସନ ପଲିସି, ଯାହାକି ମାଓବାଦୀଙ୍କୁ ମୁଖ୍ୟ ସ୍ରୋତକୁ ଫେରିବାକୁ ବାଧ୍ୟ କରୁଛି, ପ୍ରଲୋଭିତ ବି କରୁଛି, କାରଣ ମୋଟା ଅଙ୍କର ଅର୍ଥରାଶି ଦିଆଯାଉଛି ଏବଂ ମୁଖ୍ୟ ସ୍ରୋତକୁ ଫେରିବା ପରେ ସେମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ମଧ୍ୟ ଦିଆଯାଉଛି, ସେମାନେ କେମିତି ନିଜର ଜୀବିକା ନିର୍ବାହ କରିବେ। ତ କୋଉଠି ନା କୋଉଠି ସିଏ ଧାରାରେ ଆଜି ପୁଣି 10 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି।